ଶୈଳବାଳା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରାଜ୍ୟସ୍ତରୀୟ ଆଲୋଚନା ଚକ୍ର। କଟକ ଶୈଳବାଳା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଡିଟୋରିୟମ ମଧ୍ୟରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉପଲକ୍ଷେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ହୋଇଯାଇଛି। ଆଲୋଚନାର ଶୀର୍ଷକ ଥିଲା ଓଡ଼ିଆ ଜନଜୀବନରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ। ଆଜିର ଯୁବପିଢ଼ି ଆମ ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବା ନିମନ୍ତେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲେ ଡକ୍ଟର ମେନକାରାଣୀ ସାହୁ। ପ୍ରାରମ୍ଭିକ ସଙ୍ଗୀତ ଭଜନ ଗାନ କରିଥିଲେ ଆଶା ବାହାଦୁର ଗୁରୁଙ୍ଗ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଗାୟତ୍ରୀ ବିଶ୍ୱାଳ। ଅତିଥି ପରିଚୟ ପ୍ରଦାନ କରିଥିଲେ ଡକ୍ଟର ବିକାଶ କୁମାର ମହାରଣା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ପ୍ରଫେସର ସନ୍ତୋଷ ତ୍ରିପାଠୀ। ଦ୍ୱିତୀୟ ଅଧିବେଶନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟିପୁଅ ନୃତ୍ୟ ପରିବେଷଣ ହୋଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସ୍ୱାଇଁ।
ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, କୁଳପତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର।
ଆଜିର ଯେଉଁ କାର୍ଯ୍ୟକ୍ରମ, ଓଡ଼ିଆ ଜନଜୀବନ ଉପରେ ଜଗନ୍ନାଥ ସଂସ୍କୃତିର ପ୍ରଭାବ, କ'ଣ ପ୍ରଭାବ ଅଛି ବୋଲି ଆପଣ ଭାବୁଛନ୍ତି?
ଜଗନ୍ନାଥ କେବଳ ଆମର ନୁହନ୍ତି, ଏହା ହେଉଛନ୍ତି ଜାତୀୟ ଦେବତା ଜଗନ୍ନାଥ। ସେ ହେଉଛନ୍ତି ପତିତ ପାବନ ଏବଂ ସେ ହେଉଛନ୍ତି ପ୍ରକୃତରେ ଆମର କାହିଁକି ସମଗ୍ର ବିଶ୍ୱବାସୀଙ୍କର ନେତା। ତାଙ୍କରି ନାମରେ, ତାଙ୍କର ନୀତିକାନ୍ତି ଅନୁସାରେ ଆମର 12 ମାସରେ 13 ପର୍ବ ପାଳିତ ହୁଏ ଏବଂ ସେ ହେଉଛନ୍ତି ଆମର ଆରାଧ୍ୟ ଦେବତା। ତାଙ୍କ ଅନୁସାରେ ଆମେ ପରିଚାଳିତ ହେଉ। କେବଳ ଶ୍ରୀଜଗନ୍ନାଥ ନୁହନ୍ତି, ଆମର ପରମ୍ପରା, ଆମର ଭାଷା, ଆମର ସଂସ୍କୃତି ସବୁଯାକ ଜଗନ୍ନାଥଙ୍କୁ କେନ୍ଦ୍ର କରି ପରିକଳ୍ପିତ। ତେଣୁ ଆମ ସରକାର ସେ ଚାହିଁଲେ ଆମର ଯେଉଁମାନେ ଯୁବପିଢ଼ି ଅଛନ୍ତି, ତାଙ୍କୁ ଆମେ କେମିତି ଆମ ପରମ୍ପରା ସହିତ, ଆମ ସଂସ୍କୃତି ସହିତ, ଆମ ଭାଷା ସହିତ, ଆମ ଅସ୍ମିତା ସହିତ, ଆମର ବଡ଼ ଠାକୁରଙ୍କ ସହିତ କେମିତି ପରିଚିତ କରାଇବା ଏବଂ ଓତପ୍ରୋତ ଭାବରେ ସଂଶ୍ଳିଷ୍ଟ କରାଇବା, ଭାବପ୍ରବଣତା ସୃଷ୍ଟି କରିବା, ଆମ ଜାତି ପ୍ରୀତି ସୃଷ୍ଟି କରିବା, ଏହା ଥିଲା ମୁଖ୍ୟ ଉଦ୍ଦେଶ୍ୟ ଏବଂ ଆମେ ଭାବୁଛୁ ତାହା ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି।
ପ୍ରଫେସର ସନ୍ତୋଷ ତ୍ରିପାଠୀ।
ଆଜିର ଯେଉଁ କାର୍ଯ୍ୟକ୍ରମ
ଆଜିର ଯେଉଁ କାର୍ଯ୍ୟକ୍ରମ, ତାହା ଶୈଳବାଳା ମହାବିଦ୍ୟାଳୟର କାର୍ଯ୍ୟକ୍ରମର ଅଂଶବିଶେଷ। ବାହ୍ୟତଃ ଅନ୍ତର୍ଦୃଷ୍ଟିରୁ ଦେଖିଲେ ବୋଧେ ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେବାର 75-77 ବର୍ଷ ମଧ୍ୟରେ 1460 ନୂଆ ପିଢ଼ିର ତରୁଣ ଶିକ୍ଷିତ ଶିକ୍ଷିତା ଯୁବବର୍ଗଙ୍କୁ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାପ୍ରତ୍ୟୟ ବିଷୟରେ ଜାଣିବା ଏବଂ ତାଙ୍କୁ ବିଶ୍ୱାୟିତ କରିବାର ଗୋଟେ ଅବକାଶ ଅଛି। ତେଣୁ ଅର୍ଥ କ'ଣ ଖର୍ଚ୍ଚ ହେଇଛି ବଡ଼ ଜିନିଷ ନୁହେଁ। ଏକାଥରକେ 1460ରୁ ଉର୍ଦ୍ଧ୍ୱ ମହାବିଦ୍ୟାଳୟ, ଅତି କମରେ 4 ଲକ୍ଷ 5 ଲକ୍ଷ ନୂଆ ପିଢ଼ିର ବିଦ୍ୟାର୍ଥୀମାନେ ସଂଯୁକ୍ତ ହେଇଯାଇଛନ୍ତି ତାଙ୍କର ହଜାର ହଜାର ବର୍ଷର ଭାଷା, ସାହିତ୍ୟ, ଦେବତା, ସଂସ୍କୃତି, ପରମ୍ପରା ସହିତ। ଇଏ କମ୍ ଆଶ୍ଚର୍ଯ୍ୟ, ବିସ୍ମୟ ଏବଂ ଭାବପ୍ରବଣତା ନୁହେଁ।
ପ୍ରଫେସର ଡକ୍ଟର ଗାୟତ୍ରୀ ମିଶ୍ର, ପ୍ରିନ୍ସିପାଲ, ଶୈଳବାଳା ମହିଳା।
ତ ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି କଲେଜ ପରିସର ମଧ୍ୟରେ, ପିଲାମାନଙ୍କୁ କ'ଣ କି ପ୍ରକାର ସଚେତନ କରିବା ପାଇଁ ଆପଣ ଚାହୁଁଛନ୍ତି?
ପିଲାମାନଙ୍କୁ ଆମେ ଓଡ଼ିଆ ଭାଷା ଆଉ ଜଗନ୍ନାଥ ସଂସ୍କୃତି ଉପରେ ସଚେତନ କରିବା ପାଇଁ ଏକ ଦିବସ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଦ୍ୱାରା ହିଁ ତାଙ୍କୁ ଜଣାଇବା କରିଥିଲୁ।
ତ ପାଠ୍ୟପୁସ୍ତକରେ ତ ବହୁତ କିଛି ଅଛି, ତା ମଧ୍ୟରେ ତ ଦେଇପାରିବେ, କିନ୍ତୁ ଏଭଳି କଲେ ଆଲୋଚନା ଚକ୍ରର
ସେମାନେ ପଢ଼ୁଛନ୍ତି, କିନ୍ତୁ ଏଇ ଯେଉଁ ଆଲୋଚନା ଚକ୍ର ମାଧ୍ୟମରେ ସେମାନେ ବହୁତ, ଯେଉଁମାନେ ଆମର ସବୁ ଆସିଛନ୍ତି ସମ୍ମାନିତ ଅତିଥି, ସେମାନେ ଓଡ଼ିଆ ଭାଷା ଉପରେ, ଜଗନ୍ନାଥଙ୍କ ସଂସ୍କୃତି ଉପରେ ପିଲାମାନଙ୍କୁ ଜଣାଇଲେ ତା ଦ୍ୱାରା ସେମାନେ ବହୁତ ଜିନିଷ ବି ଜାଣିପାରିବେ, ଯେଉଁଟାକି ଆମର ଯେଉଁ ଓଡ଼ିଶା ସରକାର ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ଆମ ଯୁବ ସମାଜ ପାଇଁ ଏଇଟା ନିହାତି ଦରକାର। ସେମାନେ ଓଡ଼ିଆ ସଂସ୍କୃତିକୁ ଭୁଲି ଯାଉଛନ୍ତି, ଭାଷାକୁ ଭୁଲି ଯାଉଛନ୍ତି। ଏଇସବୁ ଯେଉଁ ଆଲୋଚନା ଚକ୍ର ମାଧ୍ୟମରେ ଯେଉଁ ପିଲାମାନଙ୍କୁ ଜଣା ହେଉଛି, ସେଇଟା ବହୁତ ଭଲ ହେଉଛି। ମୁଁ ପ୍ରିନ୍ସିପାଲ ହିସାବରେ ଏତିକି ଅନୁଭବ କରୁଛି, କାହିଁକି ପିଲାମାନଙ୍କ ପ୍ରତି, ଓଡ଼ିଆ ପ୍ରତି, ଓଡ଼ିଆ ଭାଷା ପ୍ରତି ଆସ୍ତେ ଆସ୍ତେ ସେମାନଙ୍କର ସବୁ ମାନେ କ'ଣ, ପିଲାମାନଙ୍କ ଭଲ ପାଇବାଟା କମିଯାଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।